ଚାଷୀଙ୍କ ନିଦ ହଜାଇଲାଣି ସମ୍ଭାବ୍ୟ ବାତ୍ୟା। ବର୍ଷଯାକର ଦାନାକୁ କେମିତି ସାଇତି ରଖିବେ ତାକୁ ନେଇ ଚିନ୍ତା। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗତ ଲଗାଣ ବର୍ଷାରେ ମକା ଚାଷ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିଲା। ଏବର୍ଷ ପୁଣି ଏକ ବାତ୍ୟା ଭୟ। ହେଲେ ଅମଳ କରି ଗାଁ ଦାଣ୍ଡରେ ରଖିଥିବା ମକାକୁ ସୁରକ୍ଷିତ ରଖିବା ପାଇଁ ନାହିଁ କୌଣସି ସାଧନ। ଚିନ୍ତାରେ ରହିଥିବା ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜତି।
ଗତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ ମାତ୍ରାରେ ଧାନ ଏବଂ ମକା ଫସଲ ନଷ୍ଟ ହେବା ପରେ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାକୁ ନେଇ ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ପଚାରିବା କେମିତି କ'ଣ ଏ ଯେଉଁ ଗଲା ବର୍ଷାରେ କେମିତି କ'ଣ ନଷ୍ଟ ହେଇଥିଲା, ଏବେ ଯେଉଁ ବର୍ଷା ଆସୁଛି ତାକୁ ନେଇ କେତେ ଚିନ୍ତା ଅଛି ବର୍ତ୍ତମାନ ଆପଣଙ୍କ ମଧ୍ୟରେ?
ଆଜ୍ଞା, ଚିନ୍ତା ହେଇକି ଆମେ ରହିଛୁ। ଏବେ ଯାହା ଆଣିଛୁ ଦାଣ୍ଡ ମଝିରେ ଗଦା କରିକି ଘୋଡ଼େଇବାକୁ କିଛି ନାହିଁ। ଆଉ ଯାହା ତ ବର୍ବାଦ ହେଇଗଲୁ ଚାଷ କିଛି ନାହିଁ ଆମର। ଖନ୍ଦ ଗଲା, ଧାନ ଖନ୍ଦ ମଧ୍ୟ ଗଛ ହେଇଗଲାଣି ସବୁ ଝଡ଼ିକି, ଆଉ ଧାନ ମଧ୍ୟ ଆଦାୟ କରିପାରୁନୁ। ମକାରେ ଲାଗିଛୁ, ମକା ଖନ୍ଦ ନଷ୍ଟ ହେଇକି ଅଛି। ଏବେ ରଖିବୁ କେମିତି ଆମେ? ଘୋଡ଼େଇବା ପାଇଁ ପାଲ ଫାଲ କିଛି ସାହାଯ୍ୟ ସରକାର ତରଫରୁ କରନ୍ତୁ।
ତ ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ଚିନ୍ତା ରହିଛି ଯେହେତୁ ତାକୁ କିଭଳି ସୁରକ୍ଷିତ ରଖିବେ, ଯେହେତୁ ପାଲ ସେମାନଙ୍କ ପାଖରେ ନାହିଁ। ଆମେ ଆଉ ଜଣେ ଚାଷୀଙ୍କ ଠାରୁ ପଚାରିବା, ଏବେ ଯେଉଁ ବର୍ଷା ଆସୁଛି କେମିତି କ'ଣ ଆପଣମାନଙ୍କ ମନରେ ଭୟ ରହିଛି, ଯେହେତୁ ଗଲା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା?
ଆଉ ଗଲା ବର୍ଷ ତ ଆଜ୍ଞା ଯାହା ନଷ୍ଟ ହେଇଛି ଆଉ କ'ଣ ଇଏ ଆଜ୍ଞା କହୁନ। ଏଇ ବର୍ଷ ଯେଉଁ ବନ୍ୟା ବାତ୍ୟା ଆସିବ ବୋଲି କହୁଛନ୍ତି, ଦେଖିଲା ବେଳକୁ ଆମଠି କୌଣସି ପାଲ କି କୌଣସି ଇଏ ଘୋଡ଼େଇବା ପାଇଁ ଆମକୁ କିଛି ନାହିଁ। ଆଉ ଇଏ ହେଇକି ପାଚିଲା ଖନ୍ଦ ଦାଣ୍ଡରେ ପଡ଼ିଛି, ଦାଣ୍ଡରେ ଗଦା ହେଇଛି ଆଜ୍ଞା।
ତ ବର୍ତ୍ତମାନ ଆପଣଙ୍କ ଗାଁରେ କେମିତି କ'ଣ ଚାଷ ସବୁ
ମକା ଚାଷ ଆମ ଗାଁରେ ଆଜ୍ଞା, ମକା ଚାଷ ଗାଁ ପୁରା ସାରା ମକା ଗଦା ହେଇଛି ଆଜ୍ଞା। ସେ ମକାକୁ କେଉଁ ପ୍ରକାର ରଖିବୁ ଆଜ୍ଞା? ଘର ନାହିଁ, ଦୁଆର ନାହିଁ, ପାକଲା ଖନ୍ଦ ଆଜ୍ଞା, କେଉଁ ପ୍ରକାର ରଖିବୁ? ଆଉ ସରକାର କ'ଣ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ହଁ ଆଜ୍ଞା, ଗଲା ସମୟରେ ଏଠି ଏମିତି ମକା ସବୁ ଗଦା ହେଇ ରହିଥିଲା। ବର୍ତ୍ତମାନ ଏବେ ଆମେ ଅଧାରୁ ଅଧା ମକା ଧରିକି ଦାଣ୍ଡରେ ରଖିଛୁ। ଦାଣ୍ଡରେ ରଖିଛୁ କି ହେଲେ କ'ଣ ଆମର ଶୁଖେଇବାକୁ ଏବେ ଆଗାମୀ ଲଘୁଚାପ ଆଇ ବୋଲୁଛି, ଆମେ ରଖିବାକୁ ଜାଗା ନାହିଁ। ଆମର ଚାଷୀ ପୁରା ଇଏ କରି ଅସୁବିଧା ହେଇ ପଡ଼ୁଛନ୍ତି। ବର୍ଷକୁ ଥରେ ମକା ଚାଷରୁ ବେଶୀ ନିର୍ଭର କରେ ଚାଷୀ, ତାହିଁରେ ଆମେ କ୍ଷୟକ୍ଷତି ହେଇଥାଏ, ଇଜା ନଷ୍ଟ ହେଇଯିବ, ଆମେ ଚାଷୀ ପୁରା ଇଏ ହେଇଗଲେଣି।
ଯଦି ଲଗାଣ ବର୍ଷା ହୁଏ ତେବେ ଏହି ସମସ୍ତ ଯେଉଁ ଫସଲ ଅମଳ କରି ଆଣି ରଖିଛନ୍ତି ତାହା ନଷ୍ଟ ହେବ ଏବଂ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି, ଓଟିଭି।